ବାଲି ଫାଲି ଥାଏ, ସେଥିରେ ବାଛି ହେଇଯାଏ। ଏଠି କିଛି ନାହିଁ, ଇଏ ହାତ ଖାଲି ଏମିତି ଖସ ଖସ ହେଉଛି, ମୋତେ ଭାରି ଅସନା ଲାଗୁଛି। ଆଉ ଯେହେତୁ ବଛା ହେଇନି, ମୋତେ କହୁଥିଲେ ସେମିତି ଭାଜିଦେ, ମାନେ ଚୁନା ମାଛ ସେମିତି ଭାଜିଦେ। ହେଲେ ସେମିତି ଭାଜିଦେଲେ ଯାହାହେଲେ ବି ପିତା ପିତା ଟିକେ ଲାଗିବ, ପିତ ରହିବ। ତ ମୁଁ କହିଲି ନାଇଁ, ମୁଁ ବାଛିବି। ତ ମୋତେ ମାଛ ବାଛିବାକୁ ଟିକେ ଭଲ ଲାଗେ ନା, ହେଲେ ଟିକେ ବାଧ୍ୟ ହେଲି ବାଛିବା ପାଇଁ। ତାପରେ ମାଛ ବଛା ଚାଲିଛି, ଚୁନା ମାଛ। ତାପରେ ଏଠି ଚୁଙ୍ଗୁଡ଼ି, ସିଏ ବି ଟିକେ ଟିକେ ଚୁଙ୍ଗୁଡ଼ି ବି ଟିକେ ମାନେ ବଛା ହବ। ତାପରେ ବଡ଼ ମାଛ ସେଠି ଧୋଇକି ମୁଁ ଥୋଇକି ଆସିଛି। ମାନେ ମୁଁ ଜାଣିନି ବି, ବଡ଼ ମାଛ ଧୋଇ ସାରିଲା ପରେ ଆଉ ମାନେ ଦେଖିଲା ବେଳକୁ କାଢ଼ିକି ବଛା ହେଇନି, ତାକୁ ଧୋଇକି ଥୋଇକି ଆସିଛି। ତାପରେ ଏଠି ଏ ମାଛ ଭଜା ମାନେ ବାଛି ସାରିକି ଭାଜି ସାରିକି ପଖାଳ।
ମୁଁ ଦେଖି ସାରିଲି ବଡ ମାଛ।
ଆଉ ଟିକେ ଦେଖେଇଦେ ଆପୁକୁ, କୋଉଠି ବଡ଼ ମାଛ ଦେଖିଦିଏ।
କୋଉଠି ବଡ଼ ମାଛ ଦେଖେଇଦେ।
ସେଇଠି।
କୋଉଠି?
ସେଇଠି।
ଓ, ଇଏ କାହା ପାଇଁ ଆଇଛି? ଏ ଆପୁ ପାଇଁ ଆଇଛି ନା? ଆପୁ ଛୋଟ ମାଛ, ଚୁନା ମାଛ ଖାଉନି ତ, କେମିତି ଖାଇବ? ଆସ।
ଛି ଭାଇ, ଛି।
ଛି।
गंदा मछली है भाई।
ନାଇଁ, ସିଏ ଆଉ ଗୋଟେ କଥା। ଆପୁ, ତୁ ଆଜି ପଖାଳ ଭାତ ଆଉ ଚୁନା ମାଛ ଖାଇବୁ, ତାକୁ ଟିକେ କୁହ। ଆପୁ ପଖାଳ ଆଉ ଚୁନା ମାଛ ଖାଇବ କଥା କହିଲି, ସେ ପଖାଳ ଭାତ କଣ ଜାଣିନି, କହିବ ନା ମୁଁ ଖାଇବିନି କହି କାନ୍ଦିକି ଗଡ଼ି ଯାଉଛି। ମୁଁ କହିଲି ପୁଣି ତୋ ପାଇଁ ରୋଷେଇ କରିବି, ଆମ ଦି ଜଣଙ୍କର ପଖାଳ ହେଇଛି, ତୋ ପାଇଁ ପୁଣି ରୋଷେଇ କରିବି? ଆଉ ତୁ ଖାଇଦେ ଆଜି ପଖାଳ ଆଉ ମାଛ ଭଜା, ଭାତ ଅଧିକା ଅଛି। ସିଏ କାନ୍ଦୁଛି, କହୁଛି ମୁଁ ଖାଇବିନି, ନ ଖାଇବି ନାହିଁ, ମୁଁ ପଖାଳ ଖାଇବି। ହଁ, ପୁଣି ତା ପାଇଁ ରୋଷେଇ ହବ, ଭାତ ବି ବସିଛି। ଚାଲନ୍ତୁ ମାଛ।
Green shake.
ତ ମାଛ ମାନେ ବଛା ହେଇ ଧୁଆ ହେଇକି ଭଜା ବି ସରିକି, ଭାଜିଲା ବେଳେ ମୁଁ ଭିଡ଼ିଓ କରିପାରିନି, ଜାଣିଛ ନା? ତ ଭାଜିଲା ବେଳେ ଭିଡ଼ିଓ କରିପାରିନି। ଏବେ ଖାଇବା ଏକାଥରେ ଡାଇରେକ୍ଟ ଖାଇବା ପାଖକୁ ପଳେଇ ଆସିଛି। କ'ଣ କ'ଣ ଆଇଟମ୍ ସବୁ, ବାବାରେ, ପଖାଳ। ପଖାଳ, ନନଭେଜ୍ ପଖାଳ, ମାନେ ଯେତିକି ବି ମାନେ ଆଇଟମ୍ ଏଠି ଦେଖୁଛନ୍ତି ସବୁ ଯାକ ମାନେ ନନଭେଜ୍। କ'ଣ କ'ଣ ଆଇଟମ୍ କହୁନ ମୁଁ।
ମୋର ଯୁଆଡ଼େ ହାତ ଯାଉଛି ପାଟି ପଡୁଛି, ଯୁଆଡ଼େ ଯାଉ ଯାହା ମନ ହେଲା ଖାଅ।
ହଁ, ତ ପଖାଳରେ ଚୁଙ୍ଗୁଡ଼ି ଭଜା ଆଉ ବଡ଼ ମାଛ ଭଜା, ଚୁନା ମାଛ ଭଜା। ଇଏ ମାଛ ମାନେ ଟିକେ ହେଇଛି ମସଲା ଦିଆ ହେଇକି, ମୋ ପୁଅ ଖାଇବ ଗରମ ତାର। ତାପରେ ଟମାଟୋ ଚକଡ଼ା ଆଉ ଲଙ୍କା, ଲୁଣ, ପିଆଜ, ତାପରେ ପଖାଳ। କଥା ହବ? ହଁ।
Hello, hello.
ତ ଟେଷ୍ଟ କ'ଣ କେମିତି ଅଛି କୁହ।
ଲାଜବାବ ଟେଷ୍ଟ।
ଲାଜବାବ ନା?
ଏ ଟମାଟୋ ପିଆଜ ଚକଟିବାକୁ ଇଚ୍ଛା ହଉନି।
ଆଉ ଚକଡ଼ି ମୁଁ ଖାଇବି, ତମେ ନ ଖାଅ। ମୋର ବିନା ଖଟାରେ ମୁଁ ଖାଇପାରିବିନି।
ଯୁଆଡ଼େ ହାତ ଯାଉଛି।
ହଁ, ଆରେ କେତେ ଜୋର ଖରା, ତ ଖରାରେ ଆମର ପଖାଳ ଆଇଁଷରେ ପୁରା ବୁଡ଼ା ହେଇଛି ନା କ'ଣ? ଭଲ ଅଛି ନା ଖାଇବା? ତ ମୁଁ ବି ଏବେ ଯାଉଛି ଖାଇବି। ଧନ ଆସେ, ମୁଁ ଏବେ ପୁଅକୁ ଖୁଆଇବି, ତ ସେଥିପାଇଁ ମୁଁ ଟିକେ ରହିଯାଇଛି, କାହିଁକିନା ମୋ ପୁଅକୁ ମାଛ ନା ତାକୁ ଖୁଆଇବାକୁ ପଡ଼ିବ। ମାଛ କ'ଣ ସାଧା ତ ସବୁବେଳେ ଖୁଆଇବାକୁ ପଡ଼ୁଛି। ତ ତାକୁ ଏବେ ଖୁଆଇବି। ତାର ମାଛ ହେଇଛି, ଟିକେ ଅଳ୍ପ ମସଲା ଦେଇ କରିଛି, ତ ସିଏ ଖାଇବ, ଆମର ପଖାଳ। ଆଉ ତ ଚାଲ ଖାଅ ତୁମେ ମୋତେ। ମୁଁ ଏବେ ଦିଅ, ମୁଁ ଗୁଣ୍ଡାଏ ଖଣ୍ଡେ ଖାଇଦିଏ, ତାପରେ ମୋ ପୁଅ ଖୁଆଇ ସାରିଲା ପରେ ଖାଇବି। ମୁଁ ଏତେ କଷ୍ଟ କରିକି ଗରମରେ ଠିଆ ହେଇକି ଭାଜିଲି, ଆଗତୁରା ବସି ସବୁ ଖାଇଦେଉଛନ୍ତି।
ଖାଇଦେ, ଆମେ ପେଟ ପୁରିଲେ ତ ପେଟ ଦେଖାଗଲେ।
ହଁ, ପେଟ ଫାଟିଆ ଦଉନା, ଏ କ'ଣ ମୋଟା ଦେଖାଯାଉଛି।
ଖାଅ ଖାଅ।
ତ ଚାଲ ଏବେ ପଖାଳ ଖାଇକି ଏନ୍ଜୟ କରିବା। ଆସ ବାବା, ତମେ ଆସ। ମୋ ପୁଅ ନା, ମୁଁ ତାକୁ କହିଲି ପଖାଳ ଖାଇବୁ, ଆଉ ତୁ ପଖାଳ ଖାଇଦେ, ଆଉ ପୁଣି କିଏ ତରକାରୀ କରିବ ଆମେ ଦୁଇ ଜଣ ଲୋକ ପାଇଁ, ଆଉ ତୁ ଖାଇଦେ ବୋଲି। ମୋ ପୁଅ କାନ୍ଦୁଛି, କହୁଛି ମୁଁ ପଖାଳ ଖାଇବିନି। ପଖାଳ କ'ଣ ସେ ବିଲକୁଲ ଏପର୍ଯ୍ୟନ୍ତ ଜାଣିନି, ଆଉ ପଖାଳ ଖାଇବିନି କହିକି ଅଛି। କ'ଣ ଜାଣିଛୁ କହିଲି ଦେଖେ, ସମସ୍ତଙ୍କୁ ସାଙ୍ଗମାନଙ୍କୁ କହିଲୁ।
ହଁ, ତ କ'ଣ ଷ୍ଟାର୍ଟ କରୁଛ କୁହ, କ'ଣ ଆଜି ସବୁ ହଉଛି?
ତ ଏବେ ସନ୍ଧ୍ୟାବେଳେ ଚାଲିଛି ଆମର ଗୋଟେ ଟିଫିନ୍, ମାନେ ପ୍ରିପେୟାର ହେଇଛି ପାମ୍ପଡ଼ି ଚାଟ୍। ତ ସବୁ ଏଇଠି ରେଡ଼ି କରିକି ରଖିଛି, ଏବେ ବନେଇକି ଖାଇବା ଆଉ।
ପାମ୍ପଡ଼ି ଚାଟ କେମିତି କ'ଣ ଆଜି ଘରେ ବନେଇବା ଇଚ୍ଛା ହେଲା?
ଆରେ ଘରେ ବନେଇବାକୁ, ସବୁବେଳେ ବାହାରେ ଖାଇଲେ କ'ଣ ହବ, ଘରେ ବି ବନେଇବାର ଅଛି ନା। ଘରେ ବନେଇଲେ କ୍ୱାଣ୍ଟିଟି ଟିକେ ଅଧିକା ହବ, ହେଲା ତ ସେଥିପାଇଁ।
ପଇସା?
ନାଇଁ, କଷ୍ଟ ଟିକେ କରିବାକୁ ପଡେ, ଟିକେ ନୁହଁ, ବହୁତ କଷ୍ଟ କରିବାକୁ ପଡେ। ଏଥିରେ ବହୁତ ଜିନିଷ ଲାଗିବ, ଛୋଟ ଛୋଟ ଜିନିଷ ବହୁତ ଲାଗିବ, ଟିକେ କଷ୍ଟ କରିବାକୁ ପଡେ, ହେଲେ ଖାଇଲା ବେଳେ କ୍ୱାଣ୍ଟିଟି ଟିକେ ଅଧିକା ହୁଏ, ସେଥିପାଇଁ ଘରେ ଭଲ। ମୋ ପୁଅ ଏଇନା ଯାଇଛି ତଳକୁ, ତ ଆମ ଦି ଜଣଙ୍କର ଏଇନା ମାନେ କରିଦେବା। ତମେ କେତେ ଖାଇବ କୁହ, ହାଫ୍ ପ୍ଲେଟ୍ ନା ଫୁଲ୍?
ହାଫ୍ କେତେ ଟଙ୍କା, ଫୁଲ୍ କେତେ ଟଙ୍କା?
ଟଙ୍କା ନାହିଁ, ସେମିତି ଫ୍ରିରେ ଦିଆହଉଛି।
ଆଚ୍ଛା, ଠିକ ଅଛି।
ହେଇପଡ଼।
ତ ପାମ୍ପୁଡ଼ି ଚାଟ୍ ପାଇଁ ମୋର ରେଡ଼ି ସବୁ କେତେ ସାରା ଜିନିଷ ମାନେ ରେଡ଼ି କରିବାକୁ ପଡ଼େ। ଏଠି ଫାଷ୍ଟ ଆଳୁ ମଟର କଷା ହେଇଛି, ତାପରେ ମିଠା ପାଣି, ନଡ଼ିଆ କୋରା, ଦହି, ସେଠି ବାଦାମ, ଆଉ ଏଠି ପିଆଜ, ଟମାଟୋ, ଧନିଆ ପତ୍ର। ତ ଚାଲନ୍ତୁ ଏବେ ପ୍ଲେଟ୍ ସଜେଇକି ଟେଷ୍ଟ କରିବା କେମିତି ହେଇଛି। ହେଲା, ଖାଇବାକୁ ରେଡ଼ି? ହଁ, ଆଉ ପାମ୍ପଡ଼ ଆଣ, ପାମ୍ପଡ଼ ଆଣ।
ପାମ୍ପଡ଼ ବା ପଶିଗଲା ଆଜି ଚିତ୍ରିଆ।
ଆଉ ଏବେ ତମେ ଦଉନା, ପାମ୍ପଡ଼ ଦଉନା, ତମେ ଦିଅ।
ତମେ ଦେବୁ।
ପାମ୍ପଡ଼ ଦିଅ, ତା ଉପରେ ଭାଙ୍ଗିକି ଦିଅ। ତମେ ଯେତେ ଖାଇବ ସେତେ ଦିଅ। ମୋର ଟିକେ, ହଁ, ଟିକେ ଭାଙ୍ଗି ପକାଅ। ହଁ, ଭାଙ୍ଗି ପକେଇଲେ ଭଲ। ମୋର ଅଧିକ ପକାଅ, ତମର ତମ ଖୁସି।
ଆଉ ଅଧିକ ଖାଇବୁ।
ଆଉ କ'ଣ?
କଣ?
ଆରେ ନା, ପାମ୍ପଡ଼ି ଚାଟ ମଟର ଏତେ ଦବା କଥା ନୁହଁ, ମୁଁ ଟିକେ ଦେଇ ଦେଇଛି ତମକୁ ଖୁସିରେ।
ଆଉ ଗୋଟା ଥର ସରେଇ ଦଉ ମୁଁ ଦୋକାନରେ କହିଦେଲେ ଭଲ ହେଇଥାନ୍ତା। ମୁଁ ଭାଇ, ମୁଁ ତ ରୋଜଗାର କରୁଛି, ମୁଁ ତ କମ କମ ନେବି ଆଉ ନହେଲେ ପୁଣି ଆଉ
ସତରେ, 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 ମୁହଁ ଦେଖେ, ସତରେ ନା?
ତାର ଘଣ୍ଟା ସିଏ ଆସିକି ଚାଟ।
ସତରେ ନା? ସତରେ?
ଗୁପଚୁପ ମରେ ଥାଉ। ହଁ।
ହଉ।
ହେଲା, ଏଥର ତମେ କର।
ହଉ, ନିଅ। ତ ଏବେ ପହିଲା ନଡ଼ିଆ କୋରା। ଖାଇକି କହିବ କେମିତି ଟେଷ୍ଟ ହେଇଛି, ହେଲା। ମୋ ପୁଅ ପାଇଁ ତାର ପ୍ଲେଟ୍ ପାଇଁ ରଖାହବ ଅଲଗା।
ତାର ଅଲଗା ଲେଆଉଟ୍ ପୁଅର।
ସିଏ ତା କମ।
ମୋର ପିଆଜ ଟିକେ କମ୍। ହୁଁ।
ତମର ଏଇଟା ନା?
ମୋ ଟମାଟୋ ଟିକେ ଦବ ପଚାର, ପିଆଜ କମ୍।
ତ ମୋ ପୁଅ ଆସିନି, ତାର ସିଏ ତାର କରିକି ଖାଇବ, ତା ପଛରେ ହବ। ଖେଳିବାକୁ ଯାଇଛି, ଶୋଇ ପଡ଼ିଥିଲା, ଉଠିକି।
ଧନିଆ ପତ୍ର ବି କମ୍।
କମେଇଦେବି ତମର। ମୋ ପୁଅ ଧନିଆ ପତ୍ର ଖାଇବନି।
ହେଇଗଲା ରେଡ଼ି।
ଜୋର ଆହୁରି କେତେ ଜିନିଷ ଅଛି।
କ'ଣ ଦଉଛ?
ହଁ, ଏଇଟା ଖଟା ମିଠା ପାଣି। ଏମିତି ହେଇଯାଏ ନା, ଏମିତି ଚଟପଟା ଲାଗେ ନା, କଷ୍ଟ କରିବାକୁ ପଡେ ଆଉ ଟିକେ ଅପେକ୍ଷା ବି କରିବାକୁ ପଡେ। ଦେଖିନ, ଦୋକାନରେ ବନେଇବା ଟାଇମ୍ ନିଏ ନା ନାହିଁ? ତମେ ଖାଲି ବ୍ୟସ୍ତ ହେଲେ ହବ ନା।
କ'ଣ ଦଉଛ? ଇଏ କିଏ? ଏଇଟା କ'ଣ?
ଏଇଟା ଖଟା ମିଠା ପାଣି ଏଇଟା।
ଏ ବାବା, କେତେ ସମୟ ମାନେ ସମୟ କେତେ ଗଲା ବନେଇବା ପାଇଁ?
ସମୟ ସେମିତି ମୁଁ ଦେଖି।
ଆଉ ଇଏ କ'ଣ?
ଦହି।
ଦହି କ'ଣ ବନେଇଥିଲ ନା କିଣା ହବ?
ଥିଲା। ସବୁ ଜିନିଷ ନ ପଡ଼ିଲେ ନା ସେ ଚଟପଟା ହବନି, ବୁଝିପାରୁଛ? ସବୁ ଜିନିଷ ମାନେ ପରଫେକ୍ଟ ପଡ଼ିବା ଦରକାର, ତାପରେ ଯାଇକି ଟେଷ୍ଟ ହବ। ଟମାଟୋ ସସ୍ ଟିକେ ମୋର ଅଧିକ ପଡ଼ିବ।
ମୋର ଟିକେ ନ ଦବ।
ଟିକେ।
ବାସ୍ ବାସ୍ ବାସ୍।
ପଡ଼ିନି ବା।
ବାସ୍।
ପଡ଼ିନି, ବାସ୍। ସସ୍ଟା ବି ଭଲ ସସ୍ଟା, ରାଗ ବି ଲାଗୁଛି। ତ ବାଦାମ।
ପୁମ୍ପୁଡ଼ି ନାହିଁ ତ ଦେହରେ?
ନା, ଅଛି ଯେ, ଆଉ ଗୋଟେ ଜିନିଷ ରହିଗଲା।
କ'ଣ?
ସବୁ ମିକ୍ସର ମୁଁ ଆଣୁଛି, ଆଣୁଛି ଟିକେ ଦେଖ, ଖାଅ, ମୁଁ ବନେଇଛି ଆଜି, ଖାଅ, କେମିତି ଲାଗୁଛି କହିବ ଖାଲି, ହେଲା। ଗୋଟେ ମିନିଟ୍, ମୁଁ ମିକ୍ସରଟା ଆଣିକି
ସବୁର ଅଲଗା ଅଲଗା କୋପଚା।
ତ ଏଇଟା ହଉଛି ଫାଇନାଲ ଜିନିଷଟା। ଏଇଟା ନ ପଡ଼ିଲେ ଭଲ ଲାଗିବନି ଜମାରୁ ବି। ତ ସେ ମିକ୍ସର ଟିକେ ପକେଇଦବା।
ଏ କଣ ହର୍ଲିକ୍ସ ପାଉଡର ନା କ'ଣ?
ଏ ସେଉ ମିକ୍ସର ସେ।
ହାତରେ ପକଉନ ଆଣିକିରି, ସେ କ'ଣ?
ହାତରେ ପକେଇଲେ, ଆରେ ସେ ଡବାଟା ସେ।
ଏ ବାବା, ପାପଡ଼ି ଚାଟର ଆଉ କ'ଣ ଅବସ୍ଥା ଆଜି!
ଖାଇକି ଦେଖ।
ମାନେ ଦର୍ଶକ ମାନେ ବି ଯିଏ ଦେଖିବ ସିଏ ବି ଡିମାଣ୍ଡ କରିବେ ଏତେ ପାପଡ଼ି ଚାଟ ଆମକୁ।
ଆଉ ପ୍ଲେଟ,
ଆରେ ବା!
ଖାଇବାକୁ ଇଚ୍ଛା ହବ ନା। ସେ ଜିନିଷ ହିଁ ସେଇଟା, ତାକୁ ଦେଖିଲେ ହିଁ ଖାଇବାକୁ ଇଚ୍ଛା ହବ।
ଆରେ ବା, କଣ ହେଲା?
ଲାଷ୍ଟକୁ ଚାମଚ। ତ ମୋର ପ୍ଲେଟ୍ ହେଇଗଲା ରେଡ଼ି। ସାଙ୍ଗମାନେ ଆସନ୍ତୁ ଖାଇବେ ସନ୍ଧ୍ୟାବେଳିଆ। ମାନେ ବାହାରକୁ ନ ଯାଇ ଘରେ ପୁରା ପ୍ଲେଟ୍ ଭରିକି। ଆରେ ଶୁଣ ବା, ଖାଇଲେ ତ ମେନ୍ ଜିନିଷ ଲୁଣ ମାନେ ପଡ଼ିଛି। ତମେ ଯୋଉ ଇଏ ବ୍ଲାକ୍ ସଲ୍ଟ ପକେଇବ।
ମୋର ଏ ଦରକାର ନାହିଁ, ଏତେ ଟେଷ୍ଟ ହେଇଛି ଯେ ମୋର ଆଉ କିଛି ଦରକାର ନାହିଁ।
ସତରେ ନା କଣ?
ଜଲ୍ଦି ଖାନା, ତାକୁ ବି ଖାଇଦେବି।
ଲୁଣ
ପଛରେ କାନ୍ଦିବ।
ମୁଁ ତ ଦେବିନି, ମୁଁ ଏତେ କଷ୍ଟ କରି କରିଛି, ମୁଁ ଆଗ ଖାଇବି। ଏଇଟା ହଉଛି ମୋର ମାନେ ଫେଭରେଟ୍ ଆଇଟମ୍। ମୁଁ ଯୁଆଡ଼େ ବାହାରକୁ ଗଲା ମାନେ ଚାଟ୍, ପାମ୍ପୁଡ଼ି ଚାଟ ଆଉ ଗୁପଚୁପ, ଏ ଦିଟା ଆଗ ଖାଇବି, ତାପରେ
ସେଥିପାଇଁ ମୁଁ ଜାଣିଛି ନା, ମାର୍କେଟରେ ଗୁପଚୁପ ଦିଏ ନା, ନଦେଲେ ଘରେ ଆଣି କରିକି ଖାଇବ। ଘରେ କଲେ ଆମେ ସାଙ୍ଗେ ମିଶିକି ଖାଇବୁ, ମଜା ଆସିବ, କମ ପଇସା ଖର୍ଚ୍ଚ, ପ୍ଲାନ୍ ଶିଖିବ ନା।
ମିଶି ଖାଇବୁ। ନାଇଁ, ଲୁଣ ପକେଇବ?
ନା, ମୁଁ ଦରକାର ନା, ମିନୁ ହାତରେ ମସ୍ତ ହେଇଛି ଟେଷ୍ଟ।
ପକେଇବନି? ମସ୍ତ ହେଇଛି ନା? ହଁ, ଆଇନା କହୁଥିଲ।
ଆପୁ ଏମିତି ମାଗୁଛି ନା।
ହଁ, ମୋ ପୁଅର ଟେଷ୍ଟି ଦରକାର ସବୁ। ଏଇଟା ଆସି ଦେଖିବ ମୋ ପୁଅ, ଆମେ ଖାଇଥିଲୁ ନା, ମୋ ପୁଅ ଆସି ଖାଇବାକୁ। ହଁ।
ଆପୁ ଆମର କହୁଛନ୍ତି ନା, ମାନେ ହରି ହରି ଗ୍ରୀନ୍ ଚିଲିକୁ ଟିକେ ଚଟଣି ବନେଇ ଦଉ।
କହୁଛି ନାଇଁ ବେବି, ତୀଖା ଚଟଣି 100ଟା, ମାନେ 100ଟା ମିର୍ଚି ପକେଇକି ତୀଖା ଚଟଣି, ସେ ରାଗ ଖାଇବାକୁ କହୁଛି।
ତ ଏବେ ସେଇ ମାନେ ଚିଲିଟା, ମାନେ ଚଟଣିଟା ଦରକାର ହଉଛି ପୁରା ଏଇ
ହଁ, ମୁଁ ରାଗ ଚଟଣି କରିନି ନା, ମୁଁ ରାଗ କରିନି ନା।
ଘାଣ୍ଟି ଦେଇଥାନ୍ତେ ପୁରା, ଉଫ୍।
ଓହୋ, ସେଇ ଗୋଟେ ସେମିତି ରାଗ ଚଟଣି କରିନି, ମିଠା ଚଟଣି କରି ରାଗ ଚଟଣି କରିନି। ରାଗ ମୁଁ ଏତେ ଖାଏନା, ସେଥିପାଇଁ ମୁଁ ରାଗ ଚଟଣି କରିନି।
ଆଉ ତମେ ଖାଅ, କେମିତି ଲାଗୁଛି କୁହ?
ମୁଁ କରିଛି, ମୋର ଭଲ ଖରାପ ଲାଗିଲେ ମୁଁ ସବୁବେଳେ ଚାହେଁ ମତେ ଟିକେ କିଏ ବନେଇକି ଦିଅନ୍ତି।
ଖରା କେମିତି ଲାଗିବ? ହଁ। କୁହ, କେମିତି ଲାଗୁଛି?
ସତ କଥା କହିଲ, ଟିକେ ରାଗ କମ ଅଛି। ଆଉ ତମେ ରାଗ ଟିକେ ଖାଲି କମ ଅଛି। ମୁଁ କଞ୍ଚା ଲଙ୍କା କାଟିକି ପକେଇଛି, ରାଗ ଟିକେ କମ ଅଛି, ନହେଲେ ବାକି ପୁରା ପରଫେକ୍ଟ ଟେଷ୍ଟ। ମୁଁ ସବୁ ଗୋଟେ ଗୋଟେ ଜିନିଷ ମାନେ ଭଲରେ ମାନେ ଆରେଞ୍ଜ କରି କରିଛି, ତ ଟେଷ୍ଟ ଖରାପ ହେବାର ଚାନ୍ସ ହିଁ ନାହିଁ। ଖାଲି ଟିକେ ରାଗ କମ ଅଛି। ମୋ ପୁଅ ପାଇଁ ଭଲ ଭଲ ନୁହଁ, ସିଏ ଅଲଗା ଜିନିଷ ରାଗ ଖାଇବନି, ତରକାରୀ ଫକାରୀ ଏସବୁ ଜିନିଷ କହିବ ମୁଁ ରାଗ ଖାଇବି।
ତ ଚାଲ, ଏବେ ଆମେ ଏବେ ପାମ୍ପୁଡ଼ି ଚାଟର ଆନନ୍ଦ ନେଉଛୁ।
ନା, ଟେଷ୍ଟ ଭଲ, ଟେଷ୍ଟ ଭଲ ଅଛି, କ୍ୱାଣ୍ଟିଟି ଅଧିକା ଅଛି, ପେଟ ପୁରା ଭଜା। ରାତିରେ ରୋଷେଇ ନାହିଁ ହେଲା, ତାକୁ ଖାଇକି ରହ।
ଓକେ।
ଠିକ୍ ଅଛି।
ଦେଖିବା, ରାତି ହବା ଯିବ, ଏବେ ଧାତା ହେଇନି।
ଏ ସନ୍ଧ୍ୟାବେଳେ ଖାଇଯାଉଛି। ତ ଚାଲ, ଏବେ ନଗ ପିଇକି ଖାଇ ଏନ୍ଜୟ କର।
ଓକେ।